ଭାରତର ଜ୍ୱାଇଁ ଆମେରିକାର ଉପରାଷ୍ଟ୍ରପତି। ଭାଗ୍ୟ ସହ ଲଢୁଛନ୍ତି ୟୁଏସ୍ ଭାଇସ୍ ପ୍ରେସିଡେଣ୍ଟ ଜେଡି ଭାନ୍ସ। ଯେଉଁଥିରେ ହାତ ମାରୁଛନ୍ତି ସବୁ ଫେଲ୍। ଭାଗ୍ୟରେ ବିଶ୍ୱାସ କରୁନଥିବା ଆମେରିକାବାସୀ ବି କହିଲେ, ଦୁର୍ଭାଗା ଲୋକଟା, ଯାହାକୁ ଭେଟୁଛି ସିଏ ମରୁଛି। ଯୁଆଡ଼େ ଯାଉଛି ଘଟୁଛି ବଡ଼ ବଡ଼ ଅଘଟଣ। 14 ଏପ୍ରିଲ 2025, ସ୍ଥାନ ହ୍ୱାଇଟ୍ ହାଉସ୍, ୱାଶିଂଟନ ଡିସି, ଆମେରିକା। ବର୍ଷେ ତଳର ଘଟଣା। ଆମେରିକାର କଲେଜ ଫୁଟବଲ ପ୍ଲେ ଅଫ୍ ଜାତୀୟ ଚାମ୍ପିଅନସିପ୍ ଟ୍ରଫି ଜିତିଥାଏ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ରାଜ୍ୟ ଓହିଓର ଜାତୀୟ ୟୁନିଭର୍ସିଟି। ଖେଳାଳିଙ୍କୁ ଉତ୍ସାହିତ କରିବାକୁ ହ୍ୱାଇଟ୍ ହାଉସ୍ରେ ହୋଇଥିଲା ଆୟୋଜନ। ଖେଳାଳିମାନେ ଟ୍ରଫିକୁ ଭାନ୍ସଙ୍କୁ ହସ୍ତାନ୍ତର କଲାବେଳେ ଭାନ୍ସଙ୍କ ହାତରୁ ତାହା ଗଳି ପଡ଼ିଥିଲା। ଏହା ହୁଏତ ଏକ ସଂଯୋଗ ଥିଲା, କିନ୍ତୁ ତାକୁ ଅଶୁଭ ବୋଲି ବିବେଚନା କଲେ ନିନ୍ଦୁକ। ଭାନ୍ସ ମଜାରେ ଲେଖିଲେ, ମୁଁ ଚାହୁଁଥିଲି ଓହିଓ ପରେ ଏ ଟ୍ରଫିକୁ ଆଉ କେହି ନ ନିଅନ୍ତୁ। 20 ଏପ୍ରିଲ 2025, ରବିବାର, ସ୍ଥାନ Saint Peter's church, Vatican city. ବିଶ୍ୱ କାଥୋଲିକ ଚର୍ଚ୍ଚ ସମୂହର ତତ୍କାଳୀନ ମୁଖ୍ୟ 88 ବର୍ଷୀୟ ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟିଥିଲେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଇଏ ହେଉଛି ସେହି ସମୟର ଦୃଶ୍ୟ। ତେବେ ଭାନ୍ସଙ୍କର ଏହି ଭେଟର ପରଦିନ ହିଁ ପୋପ୍ଙ୍କର ଦେହାନ୍ତ ହୋଇଥିଲା ବୋଲି ଘୋଷଣା କରିଥିଲା ଭାଟିକାନ। ସୋସିଆଲ ମିଡିଆ ୟୁଜର କହିଲେ, ପୋପ୍ଙ୍କ ହତ୍ୟା ଏକ ଷଡ଼ଯନ୍ତ୍ର, ଭାନ୍ସ ମଧ୍ୟ ଏହାର ଅଂଶୀଦାର। ଆଉ କେହି କହିଲେ, ଭାନ୍ସ ପୋପ୍ଙ୍କ ପାଇଁ ଅଶୁଭ ଥିଲେ। 21 ଏପ୍ରିଲ 2025, ସୋମବାର, ତାଙ୍କ ପ୍ରବାସୀ ଭାରତୀୟ ପତ୍ନୀ ଉଷା ଭାନ୍ସ ଓ ତିନି ପିଲାଙ୍କ ସହ 4 ଦିନିଆ ଭାରତ ଗସ୍ତରେ ଆସିଥିଲେ ଜେଡି ଭାନ୍ସ। ଏହା ତାଙ୍କ ପାଇଁ ଥିଲା ପ୍ରଥମ ସରକାରୀ ଶ୍ୱଶୁର ଘର ଦେଶକୁ ଯାତ୍ରା, ଏପ୍ରିଲ 21ରୁ 24 ତାରିଖ। କିନ୍ତୁ ଭାଗ୍ୟ ଖରାପ, ସେ ଭାରତରେ ପହଞ୍ଚିବା ପରେ ହିଁ ଘଟିଥିଲା ପହଲଗାମ ଅଘଟଣ। 22 ତାରିଖରେ ଜମ୍ମୁ କାଶ୍ମୀରର ପହଲଗାମରେ 26 ଜଣ ଭାରତୀୟ ପର୍ଯ୍ୟଟକଙ୍କୁ ଗୁଳି କରି ହତ୍ୟା କଲେ ପାକିସ୍ତାନୀ ଆତଙ୍କବାଦୀ। ଏ ବ୍ୟକ୍ତିଙ୍କ ନାଁ ହେଉଛି ଭିକ୍ଟର ମହାଲି ଓର୍ବାନ, ୟୁରୋପୀୟ ଦେଶ ହଙ୍ଗେରୀର ପୂର୍ବତନ ପ୍ରଧାନମନ୍ତ୍ରୀ। ଗତ ନିର୍ବାଚନରେ ଭିକ୍ଟରଙ୍କୁ ସମର୍ଥନ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ଉପରାଷ୍ଟ୍ରପତି ଭାନ୍ସ। ତାଙ୍କ ପାଇଁ ପ୍ରଚାର କରିବାକୁ ଯାଇଥିଲେ ନିଜେ ଭାନ୍ସ। କିନ୍ତୁ ଦୀର୍ଘ 16 ବର୍ଷ ଧରି ଶାସନରେ ଥିବା ଭିକ୍ଟର ଏହି ନିର୍ବାଚନ ହାରିଯାଇଥିଲେ। ସୋସିଆଲ ମିଡିଆରେ ଚର୍ଚ୍ଚା ହେଲା, ଭିକ୍ଟରଙ୍କ ପାଇଁ ଜେଡି ଭାନ୍ସ ଅଶୁଭ ସାବ୍ୟସ୍ତ ହେଲେ। 11 ଏପ୍ରିଲ 2026, ସ୍ଥାନ ପାକିସ୍ତାନର ଇସଲାମାବାଦ ସହର। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ନେତୃତ୍ୱରେ ହେବାକୁ ଥିଲା ଆମେରିକା ଇରାନ ଶାନ୍ତି ଆଲୋଚନା। କିନ୍ତୁ ଭାନ୍ସଙ୍କ ପାଇଁ ଏହା ବିଫଳ ହେଲା। ଇରାନ ଆମେରିକା ଭିତରେ ସବୁ ଚୁକ୍ତି ସରିଥିଲା, ଆଲୋଚନା ସଫଳତାର ଶେଷ ପାହାଚରେ ପହଞ୍ଚିଥିଲା। କିନ୍ତୁ ସେଇଠି ସକ୍ରିୟ ହୋଇଗଲା ଭାନ୍ସଙ୍କ ଦୁର୍ଭାଗ୍ୟ ଚକ୍ର। ତାଙ୍କ ପାଖକୁ ଆସିଲା ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଫୋନ୍। ବଦଳିଗଲା ଶାନ୍ତି ଆଲୋଚନାର ଦିଗ। ଶାନ୍ତିରେ ସରିବାକୁ ଥିବା ଆଲୋଚନା ଶେଷରେ ବିଶ୍ୱବାସୀଙ୍କୁ ଆଉ ଏକ ଯୁଦ୍ଧ ଉପହାର ଦେଇଗଲା। ଏଥିପାଇଁ ଭାନ୍ସଙ୍କ ଅଶୁଭ ଭାଗ୍ୟ ଦାୟୀ ବୋଲି ସମସ୍ତେ କହୁଛନ୍ତି। 41 ବର୍ଷୀୟ ଜେଡି ଭାନ୍ସଙ୍କ ଜନ୍ମ 1984 ମସିହା ଅଗଷ୍ଟ 2 ତାରିଖରେ ଆମେରିକାର ଓହିଓ ରାଜ୍ୟର ମିଡିଲ୍ ଟାଉନ୍ ସହରରେ ହୋଇଥିଲା। ଆମେରିକାରେ ସେ ଜଣେ ସଫଳ ଯୁବ ରାଜନେତା ଓ ଲେଖକ ଭାବରେ ଜଣାଶୁଣା। ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଭାବରେ ସେ 2023ରୁ 25 ଯାଏଁ ଓହିଓକୁ ଆମେରିକା ସିନେଟରେ ପ୍ରତିନିଧିତ୍ୱ କରିଥିଲେ। 2014ରେ ସେ ବିବାହ କରିଥିଲେ ଭାରତୀୟ ବଂଶୋଦ୍ଭବ ଉଷା ଭାନ୍ସଙ୍କୁ। ତେଣୁ ଭାରତର ଜ୍ୱାଇଁ ଭାବରେ ସେ ଚର୍ଚ୍ଚିତ। ଏବେ କିନ୍ତୁ ଆମେରିକା ପାଇଁ ସେ ଜଣେ ଅଶୁଭ ବ୍ୟକ୍ତି ଭାବରେ ପରିଚିତ। Bureau report, Odisha reporter.